ଗେଷ୍ଟ ହାଉସରୁ ମିଳିଲା ସ୍ବାମୀଙ୍କ ମୃତଦେହ। ନାକରୁ ଫେଣ ଆଉ ପାଟିରୁ ବାହାରୁଥିଲା ରକ୍ତ। ଗଲାବେଳେ ଘରେ କହିଥିଲେ ମାକୁ, ମୁଁ ଆସୁଛି। ସ୍ତ୍ରୀ ଯାଇଥିଲେ ବାହାରକୁ କାମ କରିବା ପାଇଁ। ମାକୁ ଘରେ କହି ଯାଇଥିଲେ, ମୁଁ ଫେରିବା ବେଳେ ଲେଟ୍ ହବ, ତୁ ଘରେ ରୋଷେଇ କରି ଖାଇଦବୁ। ମା ରୋଷେଇ କରି ବସିଛନ୍ତି, କିନ୍ତୁ ଆଉ ଫେରିଲାନି ପୁଅ। ନା ଫୋନ ଲାଗୁଛି, ନାହିଁ କିଛି ଖୋଜ ଖବର ମିଳୁଛି। ମା ଓ ସ୍ତ୍ରୀଙ୍କ ମନକୁ ଛୁଇଁଲା ପାପ। ଆଉ ଅନ୍ୟପଟେ ଭୁବନେଶ୍ୱର ନାଲକୋ ଛକର ଏକ ଗେଷ୍ଟ ହାଉସରୁ ଉଦ୍ଧାର ହେଲା ସ୍ୱାମୀଙ୍କ ମୃତଦେହ, ଯାହାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ତେବେ ଗେଷ୍ଟ ହାଉସରୁ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୈତ୍ରୀ ବିହାର ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ଗେଷ୍ଟ ହାଉସ ଭିତର ପଟୁ ବନ୍ଦ ଥିବା ବେଳେ କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି ପୋଲିସ। ନାକରୁ ଫେଣ ଓ ପାଟିରୁ ରକ୍ତ ବାହାରୁଥିଲା। ତେବେ ଗତ 19 ତାରିଖ ଦିନବେଳା ବାହାରକୁ ଯିବାକୁ କହି ଆଉ କିନ୍ତୁ ଘରକୁ ଫେରିନଥିଲେ ସ୍ୱାମୀ। 12ଟା ବେଳେ ଫୋନ ଘରକୁ କରିଥିଲେ ଆଉ ଫେରିବା ବିଳମ୍ବ ହେବା ବୋଲି କହିଥିଲେ। ଆଉ ଏହାପରେ 20 ତାରିଖରେ ଧଉଳି ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ ସ୍ତ୍ରୀ ରିଙ୍କୁ ଭଟ୍ଟାଚାର୍ଯ୍ୟ। ଆଉ ଅଭିଯୋଗ ପରେ ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଆଜି ଏକ ଗେଷ୍ଟ ହାଉସରୁ ଉଦ୍ଧାର ହୋଇଛି ସ୍ୱାମୀଙ୍କ ମୃତଦେହ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକ ଏହା ଏକ ହତ୍ୟା ବୋଲି ଦାବି କରିଛନ୍ତି, ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।